ନେଇକି ମୁଁ ବହୁତ କଥା ଭାବି ସାରିଥିଲି, ବହୁତ ସ୍ୱପ୍ନ ବି ଦେଖି ସାରିଥିଲି। ଗୋଟେ ମୁହୂର୍ତ୍ତରେ ତ ପ୍ରଭୁ ମୋର ସବୁ କିଛି ହେଇଯାଇଥିଲା, କିନ୍ତୁ ହେଲେ ଦେଖ ଆଜି, ଦେଖ ଆଜି ତ ସେସବୁ କିଛି ବି ନୁହଁ। ସେ ଯଦି ଆଗରୁ ମୁଁ ଜାଣିଥାନ୍ତି ସେ ଲେଖାକୁ ଏତେ ଭଲ ପାଏ ବୋଲି, ତାହେଲେ ମୁଁ କ'ଣ ତାକୁ ମୋ ମନ ଦେଇଥାନ୍ତି? କେବେ ବି ନୁହଁ ନା। ତାକୁ ନେଇକି ମୁଁ ଏତେ ସ୍ୱପ୍ନ ଦେଖିଥାନ୍ତି ନା, ମୋ ସ୍ୱପ୍ନ ଆଜି ଏମିତି ଭାଙ୍ଗିଯାଇଛି। ଜେଜେ, ତମେ କାହିଁକି ଏମିତି କାନ୍ଦୁଛ?
କ'ଣ କରିବି କୁହ, ତୋର ଏ ଅବସ୍ଥା ମୁଁ ଦେଖିପାରୁନି। ମୁଁ ତତେ ଭଲ ଭାବେ ଜାଣିଛି, ତୁ ବହୁତ ଜିଦଖୋର। ତୁ ତୋ ମନ ଭିତରେ ସ୍ଥିର କରି ନେଇଛୁ ତ କେବେ ବି ବାହା ହବୁନି। ଆରେ ମା, ମୁଁ କାନ୍ଦିବିନି ତ ଆଉ କ'ଣ କରିବି? ଏମିତି ମୁଁ ତତେ ପ୍ରଭୁକୁ ଭୁଲିବା ପାଇଁ ଅନେକ ଥର ବୁଝେଇ ସାରିଲିଣି। ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି। ମୋର ଆଉ ସେ ମନୋବଳ ନାହିଁ।
ହଁ ଜେଜେ, ବୁଝିପାରୁଛି ମୁଁ।
କିଛି ବୁଝିନୁ ତୁ, କ'ଣଟା ବୁଝିଛୁ? ଯଦି ବୁଝିଥାନ୍ତୁ ତାହେଲେ କ'ଣ କହିନଥାନ୍ତୁ, ହଁ ଜେଜେ ମୁଁ ବାହା ହେବା ପାଇଁ ରାଜି? କହିଥାନ୍ତୁ ମୁଁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବା ମୋ ପାଇଁ ଉଚିତ। ହେଲେ କହ, ତୁ ମୋ କଥା ଶୁଣୁନୁ କାହିଁକି? ତୁ ତ ତୋ ଜିଦ୍ରେ।
କାହିଁକି ନା ତମେ ଭଲ ଭାବରେ ଜାଣିଛ ମୁଁ ପ୍ରଭୁକୁ ବହୁତ ଭଲ ପାଏ। ଏମିତି ସେମିତି ନୁହଁ, ଟ୍ରୁ ଲଭ୍, ଟ୍ରୁ ଲଭ୍ ଥିଲା ମୋର ତା ପାଇଁ। ମୁଁ ମିଛ କହୁନି, ମୋ ଭଲ ପାଇବା ତା ପ୍ରତି ମିଛ ନଥିଲା ଜେଜେ। ମୁଁ ମାନୁଛି ଜେଜେ, ସେ ମତେ ଧୋକା ଦେଇଛି, ମୋ ସହିତ ବିଶ୍ୱାସଘାତକତା କରିଛି, ମୁଁ ମାନୁଛି। କିନ୍ତୁ ଜେଜେ, ତଥାପି ତାକୁ ଯେତେବେଳେ ମୋ ଆଖି ସାମ୍ନାରେ ମୁଁ ଦେଖିଦିଏ ନା, ମୋତେ ବହୁତ ଭଲ ଲାଗେ। କେବଳ ସେଇଥିପାଇଁ ତ ଆଜି ଯାଏ ମୁଁ ତାକୁ ଭୁଲି ପାରୁନି।
ସବୁ ଠିକ୍ ହେଇଯିବ କୁହୁ। ଆମ ପ୍ରଭୁ ମାନେ ଆମ ଭଗବାନ ଉପରେ ଥାଇ ସବୁ ଦେଖୁଥିବେ। ସେ ନିଶ୍ଚୟ ତୋ ଜୀବନକୁ ପୁଣି ଥରେ ଭଲ ପାଇବା ଫେରେଇ ଦେବେ, ଆଉ ଥରେ ତତେ ଭଲ ପାଇବା ଶିଖେଇ ଦେବେ ଗୋଟେ ନୂଆ ଢଙ୍ଗରେ। ଆଉ ତୁ ଧୀରେ ଧୀରେ ଅତୀତକୁ ଭୁଲିଯା, ନୂଆ ଭଲ ପାଇବା ତୁ ଶିଖିଯିବୁ।
ଆପଣ ଠିକ୍ କହିଛନ୍ତି ମାଲିକ। ମୁଁ ନିଶ୍ଚୟ କୁହୁ ମ୍ୟାଡ଼ାମଙ୍କ ଜୀବନକୁ ଗୋଟେ ନୂଆ ସକାଳ ନେଇକି ଆସିବି।
ଚାଲ କୁହୁ, ଭିତରକୁ ଚାଲ, ବହୁତ ରାତି ହେଲାଣି।
ଜେଜେ, ମତେ ଆଉ କିଛି ସମୟ ଏଠି ଏକୁଟିଆ ବସିବାକୁ ଦିଅ ପ୍ଲିଜ୍।
ଠିକ୍ ଅଛି ବେଟା, ଶୀଘ୍ର ଚାଲି ଆସିବୁ।